ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍‌ଆଇଆର୍ ପ୍ରକ୍ରିୟା। ଏ କ୍ରମରେ ସତ୍ୟବାଦୀରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତରେ ଗୁଆଳିଗୋରଡାରେ ସତ୍ୟବାଦୀ ତହସିଲଦାର ସନ୍ତୋଷୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ ପ୍ରକାଶ ପରିଡା ସମେତ ଭୋଟର ସଂଶୋଧନ ପ୍ରକ୍ରିୟାରେ ନିଯୁକ୍ତ ଥିବା ଅଧିକାରୀମାନେ ଘରକୁ ଘର ବୁଲି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯିବା କେମିତି ଚାଲିଛି ଏସ୍‌ଆଇଆର୍ ପ୍ରକ୍ରିୟା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଆଜିଠୁ ଓଡ଼ିଶାରେ ଏସ୍‌ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପିପିଲିରେ ସତ୍ୟବାଦୀରେ ଆମେ ଦେଖୁଛୁ କି ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ କେମିତି ଯେଉଁମାନେ ବିଏଲ୍ଓ ରହୁଛନ୍ତି, ତହସିଲଦାର, ଆଡିସନାଲ ତହସିଲଦାର ଘରକୁ ଘର ପହଞ୍ଚି କେମିତି ଏ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସେ ପ୍ରକ୍ରିୟା ବାବଦରେ ଟିକେ ବୁଝାନ୍ତୁ ଏବଂ ଲୋକମାନେ ଜାଣିପାରୁଛନ୍ତି ନା ନାଇଁ କି କ'ଣ ହେଉଛି ଆକ୍ଚୁଆଲି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଲୋକମାନଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଛି, ଯେହେତୁ ନିଜ ନିଜ ଅଞ୍ଚଳର ଅଧିକାରୀ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏ ଭୋଟର ଲିଷ୍ଟର ସଂଶୋଧନ ତାଲିକା କିଭଳି ଭାବରେ ସଂଶୋଧନ କରାଯିବ, ତାର ପ୍ରତ୍ୟେକ ଘରେ ଘରେ ବୁଲି ସମ୍ପୂର୍ଣ୍ଣ ଭାବରେ ପଚରା ଉଚରା କରୁଛନ୍ତି। ଦୁଇଟି ଫର୍ମ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ କିଛି ପ୍ରଶ୍ନ ମଧ୍ୟ କରୁଛନ୍ତି। ଆମେ ଗୁଆଳିଗୋରଡ଼ାରେ ରହିଛୁ, ସତ୍ୟବାଦୀ ବ୍ଲକର ଗୁଆଳିଗୋରଡ଼ା କହିପାରିବା, ବଳରାମପୁର ଗଡ଼ ପଞ୍ଚାୟତରେ। ଦେଖୁଥିବେ କୋଉଭଳି ଭାବରେ ଯେଉଁ ବିଦ୍ୟାଧରପୁର ପଞ୍ଚାୟତର ଗୋଟିଏ ଗାଁରେ ଆମେ ରହିଛୁ। ମୋ ସହିତ ଯିଏ ତହସିଲଦାର ସାର୍ ରହିଛନ୍ତି, ସନ୍ତୋଷ ପାଣିଗ୍ରାହୀ ସାର୍, ସତ୍ୟବାଦୀର। ସାର୍, ଏ ଯେଉଁ ପ୍ରକ୍ରିୟାଟି କ'ଣ କ'ଣ ଭୋଟରଙ୍କୁ କୁହାଯାଉଛି ଏବଂ ଯେଉଁ ଆଜି ପ୍ରଥମ ଦିନରେ କରାଯାଉଛି କ'ଣ ସେସବୁ?
ଆଜିଠାରୁ ମାନେ ଆଜି ମେ 30 ଠାରୁ ନେଇକି ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓ ମାନେ ପ୍ରତି ଭୋଟରକୁ ଦୁଇଟି ଫର୍ମ ଦେବେ ଏବଂ ସେଇ ଦୁଇଟି ଭୋଟର ଦୁଇଟି ଯାକ ଫର୍ମ ଫିଲ୍ଅପ୍ କରିବ, କରିକି ସେ ହ୍ୟାଣ୍ଡ ଓଭର କରିବେ। ତାପରେ ତାଙ୍କର ଯେଉଁ 2002 ସହିତ ଆମେ ମ୍ୟାପିଂ କରିଥିଲୁ, ଲାଷ୍ଟ ଏସ୍‌ଆଇଆର୍ 2002ରେ ହୋଇଥିଲା, ଏବଂ ତାଙ୍କର ଅନ୍ୟାନ୍ୟ ଦସ୍ତାବେଜ ବି ଯେଉଁ ଅଛି, ଯେଉଁମାନେ ମ୍ୟାପିଂ ହେଇନାହିଁ ତାଙ୍କର ଅନ୍ୟାନ୍ୟ ଦସ୍ତାବେଜ ଲେଖିକି ଦେଖିକି ତାପରେ ଆମର ଫାଇନାଲ୍ ଭୋଟର ଲିଷ୍ଟ ବାହାରିବ ସେପ୍ଟେମ୍ବର 6 ତାରିଖ।
କେତେ ନିୟୋଜିତ ରହିଛନ୍ତି କର୍ମୀ ଆମର?
ତ ଆମର 4 ଜଣ ଏଇଆର୍ଓ, ଆମ ସତ୍ୟବାଦୀ ବ୍ଲକରେ 4 ଜଣ ଏଇଆର୍ଓ ଅଛନ୍ତି, 11 ଜଣ ଆମର ବିଏଲ୍ଓ ସୁପରଭାଇଜର ଅଛନ୍ତି ଏବଂ 112ଟି ବୁଥରେ ଆମର 112 ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି। ତ ଡୋର୍ ଟୁ ଡୋର୍ ଆଜିଠୁ ସମସ୍ତେ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ଭୋଟରମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଫର୍ମ ଭରିକି ଆମେ ଦେଇଦେବେ ଏବଂ ସେମାନେ କୌଣସି ପେନିକ୍ ହେବେନି କି କିଛି ଭୟଭୀତ ହେବେନି। ଯେଉଁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କି ପ୍ରକୃତ ଭାରତୀୟ ଯୋଗ୍ୟ ଭୋଟର ଏଥିରେ ଯେମିତି।
ଦେଖନ୍ତୁ ସୁଶୀ, ଆମେ କହିବା ସିଧାସଳଖ ଯିଏ ଭୋଟର ରହିଛନ୍ତି, ଯିଏ 2002 ପରେ ପୁଣି 2026ରେ ପଚରା ଉଚରା ଯାହା ସଂଶୋଧନ ପ୍ରକ୍ରିୟା କରାଯାଉଛି। ଆଜ୍ଞା, କ'ଣ ସବୁ ପଚରା ଯାଉଛି ସବୁ ଭୋଟର?
ଫୋନ୍ ନମ୍ବର ପଚରା ହେଉଛି, ନାମ ପଚରା ହେଉଛି, ବାପାଙ୍କ ନାମ ପଚରା ହେଉଛି, ବୋଉଙ୍କ ନାମ ପଚରା ଯାଉଛି, ପୁଣି ସ୍ତ୍ରୀଙ୍କ ନାମ ପଚରା ଯାଉଛି।
ଆଜ୍ଞା, କେମିତି ଆଜ୍ଞା ଭୟ ଲାଗୁନି ଯୋଉ ପୂର୍ବରୁ ଯୋଉ 2002 ପରେ ପୁନର୍ ଜନଗଣନା ଯୋଉ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା କରାଯାଉଛି?
ନା, ଏହା ଦ୍ୱାରା କ'ଣ ହେବ ନା ଯୋଗ୍ୟ ଭୋଟରମାନେ ରହିବେ, ଅଯୋଗ୍ୟ ଭୋଟରମାନେ ବାଦ ପଡ଼ିଯିବେ।
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା ସୁଶୀ, କି କୌଣସି ହେଲେ ଭାରତୀୟ କେମିତି ବାଦ ନ ପଡ଼ିବେ ତାଙ୍କର ଭୋଟର ତାଲିକାରୁ ଏବଂ ଭୋଟର ଲିଷ୍ଟରୁ, ଏବଂ ଯେଉଁମାନେ ଜବରଦସ୍ତି ରହିଛନ୍ତି, ଦେଶର ନ ରହିକି ବାହାର ଦେଶର ରହିଛନ୍ତି, ସେ ବି ମଧ୍ୟ ଧରା ପଡ଼ିଯିବ। ସାର୍, ଇଏ ପ୍ରକ୍ରିୟାକୁ ନେଇକି ଆମେ ଯଦି କହିବା ଲୋକମାନଙ୍କ ମନ ଭିତରେ କେମିତି ସାର୍ ଉତ୍ସାହ ରହୁଛି? ଆପଣ ଅନେକ ଗାଁ ବି ମଧ୍ୟ ବୁଲୁଛନ୍ତି।
ନାଇଁ, ଏଇଟା ତ ଇଲେକ୍ସନ କମିଶନ ତରଫରୁ ଆରମ୍ଭ ହୋଇଛି। 2002 ପରେ ଏଇଟା ପୁଣି ଥରେ କରାହେଉଛି। ଏହାର ବେସିକ୍ ମୋଟୋ ରହିଛି ଯେ କୌଣସି ବି ଭାରତୀୟ ଭୋଟର ବାଦ ହେବେନି କିମ୍ବା କୌଣସି ଅଣଭାରତୀୟ ଭୋଟର ଏଥିରେ ରହିବେନି। ତେଣୁ ସେଇ ମୋଟୋ ନେଇକି ଚାଲିଛି। ଆଉ ଯେମିତି ଆମେ ପୂର୍ବରୁ ବି ଅନୁରୋଧ କରୁଛୁ ଆଉ ଆଜି ବି ଅନୁରୋଧ କରୁଛୁ ଯେ ସମସ୍ତେ ବିନା ଡରିକି ଏହି ପ୍ରକ୍ରିୟାରେ ଆମକୁ ସହଯୋଗ କରିବେ। ଆମର ଯେଉଁ ବିଏଲ୍ଓ ସୁପରଭାଇଜର କିମ୍ବା ଯେଉଁ ବି ଅଧିକାରୀମାନେ ଆପଣଙ୍କ ଘରକୁ ଆସିବେ ଡାଟା ପାଇଁ, ତାଙ୍କୁ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ ସେ ତାଙ୍କୁ ସହଯୋଗ କରନ୍ତୁ। ଏଥିରେ ଭୟଭୀତ ହେବାର କିଛି ନାହିଁ। ପ୍ରଶାସନ ତରଫରୁ, ତହସିଲ ତରଫରୁ ଆମେ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରାଜି ଅଛୁ।
ଆଜ୍ଞା, କେମିତି ଲାଗୁଛି ଯୋଉ
ଏଇ ଯୋଉ ଜନଗଣନା ହେଉଛି ପ୍ରକୃତରେ
ଭୋଟର ଯୋଉ କରାଯାଉଛି, ଭୋଟର ସଂଶୋଧନ?
ଠିକ୍ ଅଛି। ଭୋଟର ସଂଶୋଧନଟା ଯେଉଁ ପର୍ଯ୍ୟାୟରେ ଚାଲିଛି, ପର୍ଯ୍ୟାୟକ୍ରମରେ ଚାଲିଛି, ସେଇଟା ଠିକ୍ ଚାଲିଛି ଅଛି।
ନିଶ୍ଚିତ ଭାବରେ ସୁଶୀ, ଆପଣ ଦେଖୁଥିଲେ କିଛି ଯିଏ ରହିଛନ୍ତି ଭୋଟର ଯାହାଙ୍କୁ ସଂଶୋଧୀକରଣ କରାଯାଉଛି 2002 ମସିହା ପରେ, ଯେତେବେଳେ ଦୀର୍ଘ ଲମ୍ବା ସମୟ ପରେ ପୁଣି ଆଉ ଥରେ ତାଙ୍କୁ ସଂଶୋଧନ କରାଯାଉଛି, ଲୋକଙ୍କ ମନରେ ମଧ୍ୟ ଆଗ୍ରହ। ପ୍ରଶାସନିକ ଅଧିକାରୀଙ୍କର କଥା ଆମେ କହିପାରିବା, ଗାଁ ଗାଁ ବୁଲି ବୁଝାସୁଝା କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି ସମସ୍ତେ ସହାୟତା କରନ୍ତୁ ଦେଶର।
ଯୋଉ ଫର୍ମଟି ଦିଆଯାଉଛି ସେ ଫର୍ମରେ କିଛି ଜଟିଳତା ଦେଖୁଛନ୍ତି କି ଭୋଟର? ଏବଂ ପୂର୍ବରୁ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା, ଯେଉଁମାନଙ୍କର ନାହିଁ, ଆଧାର କାର୍ଡ କ'ଣ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କି?
ନିଶ୍ଚିତ ଭାବରେ ମୁଁ ସମାନ ପ୍ରଶ୍ନ ମଧ୍ୟ ସେଟା ପଚାରିବା ପାଇଁ ଚାହୁଁଛି ଆଜ୍ଞା, ଯେଉଁମାନଙ୍କର ଦୁଇଟି ଫର୍ମ ରହିଛି, ସେଥିରେ ବର୍ତ୍ତମାନ ଯେଉଁମାନଙ୍କର ନଥିବ, ଆଧାର କାର୍ଡ଼ ନଥିବ, ତାଙ୍କୁ ବାଧ୍ୟତାମୂଳକ କି ସେଥିରେ ଜଏନ୍ କରିବା ପାଇଁ ହେଲେ?
ନାଇଁ, ଯେଉଁ ଆମର ସୁପ୍ରିମକୋର୍ଟର ଡାଇରେକ୍ସନ୍ ଆସିଥିଲା କି ଆଧାର କାର୍ଡ଼ ଥିଲେ ମଧ୍ୟ ତାଙ୍କୁ ଆଉ ଗୋଟେ ଡକୁମେଣ୍ଟ, ଆଡ଼ିସନାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଯଦି ଥିବ ଆଧାର କାର୍ଡ଼ ସେମାନେ ଦେବେ, ନହେଲେ ଆଉ 12ଟି ତା ଆଧାର କାର୍ଡ଼ ବ୍ୟତୀତ ଆଉ 11ଟି ଡକୁମେଣ୍ଟ ଯେଉଁଟା ନିର୍ବାଚନ ଆୟୋଗ ସ୍ଥିର କରିଛନ୍ତି ତା ଭିତରୁ କୌଣସି ଗୋଟେ ଡକୁମେଣ୍ଟ ସେମାନଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ 2002ରେ ନଥିଲେ ଭୋଟର କି ତାଙ୍କ ସମ୍ପର୍କୀୟ ଭୋଟର ନଥିଲେ ସେଇମାନଙ୍କୁ ହିଁ ଦେବାକୁ ପଡ଼ିବ, ଅନ୍ୟମାନଙ୍କୁ କିଛି ଭୋଟର ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ସୂଚୀ ଯାହା ଦେଖୁଥିଲେ, ଯେଉଁମାନେ 2002 ଭୋଟରରେ ଯେଉଁମାନଙ୍କର ନଥିବ ଲିଷ୍ଟ ସେମାନେ ହିଁ ଦେବାକୁ ପଡ଼ିବ ବାଧ୍ୟତାମୂଳକ, କିନ୍ତୁ ଯେଉଁମାନଙ୍କର ଥିବ ସେ ମଧ୍ୟ ଦେବେ ନାହିଁ ବୋଲି ଯାହା ତହସିଲଦାର ସାର୍ ମଧ୍ୟ କହୁଥିଲେ।
ଧନ୍ୟବାଦ ଅରୁଣ, ଆମ ସହିତ ପିପିଲିରେ ଯୋଡ଼ି ହେଇଥିଲେ ଏବଂ ଦେଖାଉଥିଲେ କି କେମିତି ଏବେ ଘରକୁ ଘର ବୁଲି ଯେଉଁମାନେ ଅଧିକାରୀ ରହିଛନ୍ତି ବିଏଲ୍ଓ ସମସ୍ତେ ମିଶି କିଭଳି ଏସ୍‌ଆଇଆର୍ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।